ଆବାସ ଘର ବାକ୍ସକୁ ସନ୍ଦେହ କରି ପଞ୍ଚାୟତ ସମ୍ମୁଖରେ ଧାରଣା ଦେଲେ ପଞ୍ଚାୟତବାସୀ। 4 ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ପଞ୍ଚାୟତର ହଜାର ହଜାର ଜନସାଧାରଣ ଆବେଦନ କରି ପଞ୍ଚାୟତରେ ଥିବା ବାକ୍ସରେ ଫର୍ମ ଭରିଥିଲେ। ଯେଉଁ ବାକ୍ସରେ ଫର୍ମ ଭରିଥିଲେ, ସେହି ବାକ୍ସକୁ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚାଇଥାନ୍ତି। ହେଲେ ପଞ୍ଚାୟତ ପ୍ରଶାସନ ଆଜି ଯାଏଁ ବାକ୍ସକୁ ବ୍ଲକ କାର୍ଯ୍ୟାଳୟକୁ ନ ପହଞ୍ଚାଇ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରଖିଥିଲେ, ଯାହାଦ୍ୱାରା ଲୋକେ ଆଉ ଆମର ଘର ଆସିବନି କହି ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ। ସେଭଳି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତରେ। ଗତ 2019 2020ରେ ଏହି ବାକ୍ସରେ ଫର୍ମ ଭରିଥିଲେ। ହେଲେ ଯେଉଁମାନେ ଫର୍ମ ଭରିଥିଲେ, ଏହି ଚଳିତ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଘର ଲିଷ୍ଟ ଆସିବ ବୋଲି ଜାତକ ପରି ଅନାଇ ଚାହିଁଥିଲେ। ହେଲେ ଏବର୍ଷ ତାଙ୍କର ଆବାସ ଘର ଲିଷ୍ଟ ନ ଆସିବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ବାକ୍ସକୁ ଧାରଣାରେ ବସିଥିବା ଲୋକେ ବ୍ଲକକୁ ନେଇ ଆମ ଲିଷ୍ଟ କରାଯାଉ ଏବଂ ଆମ ସମସ୍ୟା ସମାଧାନ କରାଯାଉ ବୋଲି ଜିଦ୍ରେ ଅଟଳ ରହିଥିଲେ। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାହୁବଲେନ୍ଦ୍ର ପୁରୋହିତ ଧାରଣାକୁ ପହଞ୍ଚି ବୁଝାସୁଝା କଲା ପରେ ଧାରଣାରୁ ଉଠିଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
ନା କହ ସାର୍, ନା କହ।
ମୁଇଁ ଦିଗ ହଁସ।
କାଁ ଦେଲେ ଏଇଟା ଧାରଣା ବସିଛନ୍ ଆପଣ ଏଇଟା?
ମୁଇଁ ମୋର ସାରା ତିନି ତିନିଟା ପୁଅ ଅଛନ୍। ଇଏ ବରଗଡ଼ରୁ ଭାଗି ହେଲା ଲୋକମାନେ ଘର ପେଇଛ ତିନି ଦିନ ଲୋକ। ମୁଇଁ ବାସନ୍ତା ଅଛେ, ଗରିବ ଲୋକ, ତିନି ତିନିଟା ପୁଅ ଅଛେ। ମୁଇଁ ଏତେ ମକେ କାଣା କିଛି କିଛି ସରକାର ସହଯୋଗ କରତା କି ନି? ଇଛନ୍ କାଁ କରି ଡରିଗଲେ ବିଡ଼ିଓ ଆରୁ ଇଓ? ଏବେ ଆସନ୍ ବିଡ଼ିଓ ଆରୁ ଇଓ, ତାଙ୍କର ସାମ୍ନାରେ ଦେଖାବି, ମୁଇଁ ଖେଲ ଦେଖାବି, ବିଜେଡ ଚଷମାକୁ ଫଟାବି, ବିଜେଡ ଚଷମାକୁ ଫଟାବି।
ହଁ ଯେ ଆବେଦନ କରିଥିଲେ।
ଅବଜେକ୍ସନ କରିକି ମୁଇଁ ଦେଇଛେ, ଏତକ ସରକାର ନି ଶୁନବାର।
ବାକସରେ ଗଲିଥିଲ?
ଧାରଣା ବସିଛନ୍।
କାଁ ଆମ ଘର ଲାଗି ସରକାର ଦଉଛେ, ଘର ଦଉଛେ, ଦୁଆର ଦଉଛେ ବୋଲାଗେ ଆମେ ବସିଛୁ ହେଲା।
ଘର ନି ପାବାର।
ନେଇ ପାବାର। ଦେଖ, ତମେ ଗାଁ କେ ଚାଲ, ଇନକ୍ୱାରି କର। ଆର ଯେନ୍ ସାଲା ଧନୀ ଲୋକମାନେ ସବାଇ ତିନି ତିନିଟା ଚାରି ଚାରିଟା ଘର ମିଲୁଛେ।
ମୋ ନାଁ ସନ୍ତୋଷ ବେହେରା, ମୁଁ ପତ୍ରାପାଲି ଗାଁର ବାସିନ୍ଦା ଅଟେ। ଆଉ ଗତ ବର୍ଷ କଲେକ୍ଟର ଅଫିସ୍ ମଧ୍ୟ ଆମେ କମ୍ ସେ କମ୍ 70-75 ଜଣ ଯାଇଥିଲୁ କଲେକ୍ଟର ଅଫିସ୍। ସେନ କଲେକ୍ଟରକୁ କମ୍ପ୍ଲେନ୍ କଲୁ। କଲେକ୍ଟର ସେ କଥା ତାଙ୍କୁ ପ୍ରମାଣପତ୍ର ଯେତେ ଥିଲା ସବୁ ଦାଖଲ କରିକି ଆସିଲୁ। ତାପରେ ବିଡ଼ିଓ ଆସିକି ଇନକ୍ୱାରି ବି କଲେ ଆଉ ଆପଣମାନେ ସବେ ଯୋଗ୍ୟ ଘର ପାଇବା ପାଇଁ ସେମିତି କହିଲେ। ଆଜି ପର୍ଯ୍ୟନ୍ତ ସେ ଘର ଆସିନି। ତାପରେ କଲେକ୍ଟରକୁ ପୁଣି କଲେକ୍ଟର ଭେରିଫାଏ କଲେ। ସେଟା ଯାହା ବି କରିଛନ୍ତି, ସେଟା ତ ଇନକ୍ୱାରି ସରିଯାଇଛି। ଆମ ପଞ୍ଚାୟତର ଚାରି ପାଞ୍ଚଟା ଗାଁ ଯାଇଥିଲୁ ସେ କମ୍ପ୍ଲେନ୍ କରିବା ପାଇଁ, କମ୍ପ୍ଲେନ୍ଟା ସରିଯାଇଛି, ବାକି ଏପର୍ଯ୍ୟନ୍ତ ଘର ଆସିନି କାହିଁକି? ଆଉ SSC ଲିଷ୍ଟରେ ନାଁ ଆମର ଲିଷ୍ଟ ଅଛି, ନାଁ ବି ଅଛି। ତାପରେ ଇନକ୍ଲୋଜ୍ରେ ବି ଆମେ କରିଥିଲୁ। ଇନକ୍ଲୋଜ୍ରେ ମୋର 35 ନମ୍ବର ମୋର ଘର ଅଛି। ବାକି ବର୍ତ୍ତମାନ ଲିଷ୍ଟ ବି ଅଛି ମୋ ପାଖରେ, ବାକି ଏପର୍ଯ୍ୟନ୍ତ ଘର ଆସିନି। ସେଟା ସରକାରକୁ ଜଣାଉଛୁ ଯେ ଘର ଆସିଲେ ଆମ ଭାଇମାନେ ଯେନ୍ ଅଛନ୍ତି ସେମାନେ ଭଲରେ ରହିପାରିବେ, ତାଙ୍କର ଫଟା ଘର ଅଛି।
ପରିଚୟ ବାହୁବଲେନ୍ଦ୍ର ପୁରୋହିତ, ପିଇଓ ଟଙ୍କପାଣି। ଧାରଣା ବୋଲେ ତ ଅଭିଯୋଗ ଏଇଟା ତ ଚିରାଚରିତ ପ୍ରଥା ହେ। 60ଟା 61ଟା ଘର ଆସିছে। ଯେହେତୁ ଆମର ଏରିଆରେ ବହୁତ ଲୋକ ପାଇବାର୍ ଲାଗି ଯୋଗ୍ୟ ଅଛନ୍, ଯେନ୍ମାନେ ନି ପାଇ ତ ଅସନ୍ତୁଷ୍ଟ ହେବେ ଏକା। ଯେ ଧୀରେ ଧୀରେ ଆଗକେ ସରକାର ସବୁ 2024 ତକ୍ ସମସ୍ତଙ୍କୁ ଘର ଦେମି ବୋଲଛେ, ସମସ୍ତଙ୍କୁ ସେନ୍ତା ହିସାବେ କୁହାହେଲା 24 ତକ୍ ଘର ପାଇବ ବୋଲିକିରି। ବାକସ ଯେନ୍ମାନେ ଆପ୍ଲାଏ କରିଛନ୍, ଗଭର୍ଣ୍ଣମେଣ୍ଟ ଯେତେବେଳେ କହିବା ବାକସ ଆନ ଆରୁ ଡାଟା ଫେର୍ ଫିଡ୍ କର୍ମା ବୋଲବା, ସେଥିରୁ ଫେର୍ ବାଛିକିରି ଘର ଦିଆହେବା, ବାକସ ନେଇକିରି ଦିଆହେବା। ଆମେ ତ ନେଇ ନି ପାରୁନା, ଗଭର୍ଣ୍ଣମେଣ୍ଟ କହିବ ବୋଲେ ତ ଉଚ୍ଚ ଅଧିକାରୀ ସେଟା ସେମାନଙ୍କୁ କାଣା କହୁଛନ୍, ଉଚ୍ଚ ଅଧିକାରୀକି ଡକାମା। ଆମ ଲେଭେଲରେ ଯେନ୍ଟା ହେବା ଆମେ ସମାଧାନ କରିପାରମା।